ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୋହଳା ମାଛ ବେସର କରିକି ଦେଖେଇବି। ପୋହଳା ମାଛଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଗୋଟା ପୋହଳା ନେଇଛି। ତାକୁ ପ୍ରଥମେ ଲୁଣ ହଳଦୀ ଦେଇକି ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ମାଛକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ କ'ଣ କରିବା? ଗୋଟେ କଢ଼େଇ ନେବା, ସେଥିରେ 4ରୁ 5 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲକୁ ଭଲସେ ଗରମ କରିବା, ଯେମିତି ତା ଉପରୁ ଧୂଆଁ ବାହାରିବ। ଦେଖିପାରୁଛନ୍ତି କେମିତି ଧୂଆଁ ବାହାରୁଛି। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ମାଛ ଗୁଡ଼ିକୁ ଫ୍ରାଏ କରିନେବା। ମାଛ ଗୋଟେ ପଟେ ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ ତାକୁ ଓଲଟ ପାଲଟ କରିଦେବି। କେୟାରଫୁଲି ଓଲଟ ପାଲଟ କରିବେ, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ଆଉ ଭାଙ୍ଗିଗଲେ ଆପଣ ଜାଣିଛନ୍ତି, ଖାଇବାକୁ ଭଲ ଲାଗିବନି କି ଦେଖିବା ପାଇଁ ବି ମଧ୍ୟ ସୁନ୍ଦର ଲାଗିବନି। ସେଥିପାଇଁ କେୟାରଫୁଲି ଓଲଟ ପାଲଟ କରିନେବେ। ଦେଖନ୍ତୁ, ମାଛ ଗୁଡ଼ିକ ବହୁତ ହି ସୁନ୍ଦର ପୁରା ଫ୍ରାଏ ହେଇଛି। ଦେଖନ୍ତୁ, ମାଛ ଗୁଡ଼ିକ ଫ୍ରାଏ ହେଇସାରିଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ବହୁତ ହି ବଢ଼ିଆ ଭାବେ ଫ୍ରାଏ ହେଇସାରିଛି। ଆପଣ ଏମିତି ବି ୟାକୁ ପଖାଳ ସହିତ ସର୍ଭ କରି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ କ'ଣ କରିବା? ସେଇ ତେଲରେ ଆଳୁ ଗୁଡ଼ିକ ଫ୍ରାଏ କରିବା। ମୁଁ ଆଳୁ ଏଇଠି 3ରୁ 4ଟି ଆଳୁକୁ ମଝିରୁ ଫାଳ କରି ନେଇଛି ଲମ୍ବା ଲମ୍ବା। ଆକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା।
The left side, the right brain drives me insane.
ଦେଖନ୍ତୁ, ଆଳୁ ଗୁଡ଼ିକ ବଢ଼ିଆ ଭାବେ ଫ୍ରାଏ ହେଇସାରିଲାଣି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବାସ୍, ଏଇ ଟାଇମ୍ରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କୁ ଦେଖୁଛି, ଆଳୁ ଗୁଡ଼ିକ ବହୁତ ହି ବଢ଼ିଆ ଫ୍ରାଏ ହେଇସାରିଛି। ଆପଣ ଏହିପରି ଭାବେ ଫ୍ରାଏ କଲେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖିପାରୁଛନ୍ତି। ଏବେ ଆମେ ମାଛର ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ପିଆଜ, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ କଳା ସୋରିଷ, ଶୁଖିଲା ଲଙ୍କା 3ଟି ନେଇଛି। ତାପରେ 10ରୁ 12ଟି ରସୁଣକୁ ଆଡ଼୍ କରିକି ଅଳ୍ପ ପାଣି ଦେଇକି ଆମେ ଗୋଟେ ମସଲା ପ୍ରିପେୟାର କରିନେବା।
More carrots.
ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବେ ପେଷ୍ଟ ହେଇଯାଇଛି। ଏବେ ସେଇ କଢ଼େଇରେ ଆମେ ମସଲାକୁ ଆଡ଼୍ କରିଦେବା। ମସଲାକୁ ଆଡ଼୍ କରିକି ଫ୍ଲେମ୍କୁ ଲୋରେ ରଖିବା। ମସଲା ଆଡ଼୍ କଲାବେଳେ ଲୋରେ ରଖିକି ଆକୁ କିଛି ସମୟ ଫ୍ରାଏ କରିଦେବା।
Here it come from the west side, the left side, the right brain.
ଏଠି ଦେଖନ୍ତୁ, ମୁଁ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ତା ଚାରିଆଡ଼ୁ ତେଲ ବି ରିଲିଜ୍ ହେବାରେ ଲାଗିଲାଣି। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଏଭରେଷ୍ଟର ତିଖା ଲାଲ ଆଡ଼୍ କରୁଛି, ଯାହାଦ୍ୱାରା କି କଲର୍ ବହୁତ ହି ବଢ଼ିଆ ଆସିବ। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିବି। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ 4 ଫାଳ କରିକି ଏଠି ଆଡ଼୍ କରୁଛି। 2ଟି ଟମାଟୋ ଯେହେତୁ ଆଡ଼୍ କରୁଛି, ସେଥିପାଇଁ ମୁଁ ଆମ୍ବୁଲ ଆଡ଼୍ କରୁନି। ଏସବୁକୁ କ'ଣ କରି ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ଅଳ୍ପ ପାଣି ଦେବା। ପାଣି ମାନେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ଲୋ ଫ୍ଲେମ୍ରେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ, ଯାହାଦ୍ୱାରା କି ମସଲା ଆଉ ଟମାଟୋ ଭଲ ଭାବେ ସିଝିବ। ମୁଁ ଏଇଠି ଆଳୁ ବି ଆଡ଼୍ କରିଦେବି, ଯାହାଦ୍ୱାରା ଆଳୁ ବି ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆଳୁ ଆଡ଼୍ କରିକି ମୁଁ ପାଣି ଆଡ଼୍ କରିନେଇଛି। କରିକି ଆମେ ଲୋ ଫ୍ଲେମ୍ରେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ମଝିରେ ଆପଣ ଚେକ୍ କରିପାରିବେ, ଯେହେତୁ ତଳେ ନ ଲାଗିବା ପାଇଁ ଆପଣ ମଝିରେ ମଝିରେ ଚେକ୍ କରିପାରୁଥିବେ। ପ୍ରାୟ 5 ମିନିଟ୍ ହେଇ ଆସିଲାଣି। ଏବେ କଭର୍ କଲେ ଦେଖିବା। ଦେଖନ୍ତୁ, ମସଲା ବଢ଼ିଆ ଭାବେ ସିଝି ଯାଇଛି।
ପୁରା ଭଲ ଭାବେ କଷି ହେଇଯାଇଛି, ଆଳୁ ମଧ୍ୟ 50% କୁକ୍ ହେଇଯାଇଛି, ଟମାଟୋ ବି ପ୍ରାୟ ସିଝି ଆସିଲାଣି। ଏ ଟାଇମ୍ରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଆଡ଼୍ କରିପାରିବେ। ଯେହେତୁ ଆମେ ମାଛ ବେସର କରୁଛେ, ସେଥିପାଇଁ ଆମକୁ ଗ୍ରେଭି ଟିକେ ଦରକାର। ଭାତରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଗ୍ରେଭିଟା। ତ ପାଣି ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା। ଗୋଳେଇକି କଭର୍ କରିଦେବା ହାଇ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଏ ପାଣି ମସଲା ଆମର ଫୁଟି ନ ଯାଇଛି। ପାଣି ଫୁଟିଲେ ଆମେ ଫ୍ରାଏ କରିଥିବା ମାଛ ଗୁଡ଼ିକୁ ଏଥିରେ ଆଡ଼୍ କରିବା। ଏବେ କ'ଣ କରିବି, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କଲା ପରେ ମୁଁ ଫ୍ରାଏ କରିଥିବା ମାଛକୁ ଆଡ଼୍ କରିକି ପୁଣି ଥରେ କଭର୍ କରିବି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ। 5 ମିନିଟ୍ ପରେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଗ୍ରେଭି ପୁରା ପରଫେକ୍ଟ ଅଛି ଭାତରେ ଖାଇବା ପାଇଁ। ଭାତରେ ମାଛ ବେସର ବହୁତ ହି ଟେଷ୍ଟି ଲାଗେ। ଏବେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ଧନିଆ ପତ୍ର ସହିତ ଗାର୍ନିସ୍ କରିନେବା। ଦେଖିପାରୁଛନ୍ତି, ଗ୍ରେଭି ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଆକୁ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେଇଛି। ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ମାଛ ବେସରକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ମଧ୍ୟ ଏଇ ଟାଇପ୍ର ମାଛ ବେସର ଘରେ ପ୍ରିପେୟାର କରନ୍ତୁ। ମାଛ ଗୁଡ଼ିକୁ ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା। ଟିକେ କେୟାରଫୁଲି ଗୋଳେଇବା, ନହେଲେ ମାଛ ଭାଙ୍ଗିଯିବ। କେୟାରଫୁଲି ଗୋଳେଇକି ତାକୁ କ'ଣ କରିବା, କଭର୍ କରିଦେବା ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, କାରଣ ଯେତିକି ଝୋଳ ଆପଣଙ୍କୁ ଦରକାର ସେତିକି ହିଁ ଆମେ ତାକୁ ଫୁଟିବା ପାଇଁ।